ଭାରତର ସୁରକ୍ଷା ପ୍ରସ୍ତୁତିକୁ ସୁଦୃଢ଼ କରିବା ପାଇଁ ରୁଷ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଛି। ରୁଷ ପୁଣି ଥରେ ଭାରତକୁ ଅତ୍ୟାଧୁନିକ S-500 ବାୟୁ ପ୍ରତିରକ୍ଷା ପ୍ରଣାଳୀର ମିଳିତ ଉତ୍ପାଦନ ପାଇଁ ପ୍ରସ୍ତାବ ଦେଇଛି। ଏ ପ୍ରସ୍ତାବ ଏପରି ଏକ ସମୟରେ ଆସିଛି, ଯେତେବେଳେ କାଶ୍ମୀର ପ୍ରସଙ୍ଗ ଏବଂ ଏଲ୍ଓସିକୁ ନେଇ ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ପରିସ୍ଥିତି ଅତ୍ୟଧିକ ଉତ୍ତେଜନାପୂର୍ଣ୍ଣ ରହିଛି। S-500 ହେଉଛି ରୁଷ ଦ୍ୱାରା ବିକଶିତ ବିଶ୍ୱର ସବୁଠୁ ଉନ୍ନତ ବାୟୁ ପ୍ରତିରକ୍ଷା ପ୍ରଣାଳୀ, ଯାହା 600 କିଲୋମିଟର ଦୂରରୁ କ୍ଷେପଣାସ୍ତ୍ର, ଡ୍ରୋନ୍, ଗୁପ୍ତ ବିମାନ ଏବଂ ଏପରିକି ହାଇପରସୋନିକ୍ ଅସ୍ତ୍ରଶସ୍ତ୍ରକୁ ଟାର୍ଗେଟ କରିପାରିବ। ଏ ସିଷ୍ଟମ S-400 ତୁଳନାରେ ବହୁ ଦ୍ରୁତ, ଅଧିକ ସଠିକ୍ ଏବଂ ଏହାର ପରିସର ଅଧିକ। ଏହାକୁ ବର୍ତ୍ତମାନ କେବଳ ରୁଷ ସଶସ୍ତ୍ର ବାହିନୀରେ ସାମିଲ କରାଯାଇଛି ଏବଂ ବିଶ୍ୱସ୍ତରରେ କିଛି ଅଂଶୀଦାରଙ୍କ ପାଇଁ ଉପଲବ୍ଧ। ରୁଷ ଏବଂ ଭାରତ ମଧ୍ୟରେ ଦଶନ୍ଧି ପୁରୁଣା ରଣନୈତିକ ସହଭାଗିତା ରହିଛି। ଭାରତ S-400 ଚୁକ୍ତି ଅନୁଯାୟୀ ରୁଷଠାରୁ ଅନେକ ୟୁନିଟ୍ ପୂର୍ବରୁ ହାସଲ କରିସାରିଛି ଏବଂ ଏହି ଚୁକ୍ତିକୁ ଦୁଇ ଦେଶ ମଧ୍ୟରେ ବିଶ୍ୱାସର ପ୍ରତୀକ ଭାବରେ ବିବେଚନା କରାଯାଉଛି। ଏବେ ଯେତେବେଳେ ଭାରତ ପଶ୍ଚିମ ସୀମାରେ ଉତ୍ତେଜନା ଶୀର୍ଷରେ ପହଞ୍ଚିଛି ଏବଂ ପାକିସ୍ତାନ ଦ୍ୱାରା ନିରନ୍ତର ସାମରିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି, ସେତେବେଳେ ରଣନୈତିକ ଦୃଷ୍ଟିକୋଣରୁ ରୁଷର ଏ ପ୍ରସ୍ତାବକୁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ମିଳିତ ଉତ୍ପାଦନର ଅର୍ଥ ହେଉଛି ଭାରତ କେବଳ ଏହି ଆଧୁନିକ ଅସ୍ତ୍ରଶସ୍ତ୍ର ପ୍ରଣାଳୀ କ୍ରୟ କରିବ ନାହିଁ, ବରଂ ଏଥିରେ ବୈଷୟିକ ସହଭାଗିତା ମଧ୍ୟ ପ୍ରଦାନ କରିବ। ଏହା ଭାରତର ସ୍ୱଦେଶୀ ପ୍ରତିରକ୍ଷା ଉତ୍ପାଦନ କ୍ଷମତାକୁ ବୃଦ୍ଧି କରିବ। ଭାରତ ସରକାର ମେକ୍ ଇନ୍ ଇଣ୍ଡିଆ ମିଶନ ଅଧୀନରେ ଏହାକୁ ଏକ ବଡ଼ ସଫଳତା ବୋଲି ବିବେଚନା କରାଯିବ। ଏହା ସହିତ ଯଦି ଭାରତରେ S-500 ଉତ୍ପାଦନ ହୁଏ, ତେବେ ଭାରତ ଭବିଷ୍ୟତରେ ଏହାକୁ ଅନ୍ୟ ବନ୍ଧୁ ଦେଶଗୁଡ଼ିକୁ ମଧ୍ୟ ରପ୍ତାନୀ କରିପାରିବ, ଯାହା ପ୍ରତିରକ୍ଷା ରପ୍ତାନୀରେ ବିପୁଳ ବୃଦ୍ଧି ଆଣିପାରିବ। ରୁଷର S-500 ପ୍ରସ୍ତାବ ପରେ ପାକିସ୍ତାନର ଚିନ୍ତା ଆହୁରି ବଢ଼ିଯାଇଛି। S-400 ସହିତ ଭାରତ ପୂର୍ବରୁ ଏକ ବିରାଟ ରଣନୈତିକ ସୁବିଧା ପାଇସାରିଛି ଏବଂ ଏବେ ଯଦି ଭାରତ S-500 ଭଳି ଉଚ୍ଚ ପ୍ରଯୁକ୍ତିବିଦ୍ୟା ପାଏ, ତେବେ ଭାରତ ସପକ୍ଷରେ ଆଞ୍ଚଳିକ ସନ୍ତୁଳନ ଆହୁରି ମଜବୁତ ହେବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।